ତାକୁ ଦୂର କରିବାକୁ ଚେଷ୍ଟା କରାହେଉଛି। ପଞ୍ଚାୟତକୁ ସମସ୍ତ କ୍ଷମତା ଦିଆହେଇଛି। ଯେଉଁଠି ପାଣି ବ୍ୟବସ୍ଥା ନାହିଁ, ସେଠି ସେମାନେ ପାଣି ଯୋଗାଇବେ, ସେ ବ୍ୟବସ୍ଥା ବି ମଧ୍ୟ କରାହେଇଛି। ଆପଣମାନେ ଯେତେବେଳେ ଗୋଟେ ଷ୍ଟ୍ରାଇକ୍ କରିବେ, ଷ୍ଟ୍ରାଇକ୍ କରିବା ପୂର୍ବରୁ ପ୍ରଶାସନକୁ ଜଣେଇବେ, ସମସ୍ତଙ୍କୁ ଜଣେଇବେ, ଜଣେଇଲା ପରେ କରିବେ।
2 ମାସ ହେଲା ପାଣି ବନ୍ଦ
ଆମେ ଆଇନକୁ କେବେ ହାତକୁ ନେବାନି।
ବଞ୍ଚିବେ ନା ବଞ୍ଚିବେ?
ଆଉ ତାହେଲେ ଶୁଣନ୍ତୁ, ଆପଣମାନେ ଆପଣଙ୍କ ଗାଁ ସମସ୍ୟା ପାଇଁ ବସିବେ। ଏଠି ବସ୍ ଅଛି। ନାଇଁ, ପାଣି ଯେତେବେଳେ ଆସୁନି, ଆପଣମାନେ ସରପଞ୍ଚ କିମ୍ବା ବିଡ଼ିଓ କାହାକୁ ଆପଣମାନେ ଲେଖିକି ଜଣେଇଛନ୍ତି? ନାଇଁ, ଆପଣଙ୍କ ଲିଖିତ ଅଭିଯୋଗ କାହାକୁ କରିଥିଲେ? ନାଇଁ, ପଞ୍ଚାୟତକୁ ଲିଖିତ କାହାକୁ ଜଣେଇଛନ୍ତି?
ପାଣି ନହେଲେ ଆମେ ଉଠିବୁ। କୋଉ ଦିନ କଣ ଆଜି
ପ୍ରେଜେଣ୍ଟ ସମସ୍ୟା ପାଇଁ ଟ୍ୟାଙ୍କରରେ ପଞ୍ଚାୟତ ପାଣି ଦେବ, ସେ ବ୍ୟବସ୍ଥା କରାଯାଇଛି।
କାହିଁ ସେ ବ୍ୟବସ୍ଥା କାହିଁ ସାର୍? ସେ ବ୍ୟବସ୍ଥା କାହିଁ? ଆପଣ ଖାଲି ଡାଇଲଗ ମାର।
କ'ଣ କହିବେ ଆଜ୍ଞା?
ଲୋକମାନଙ୍କର ପାଣି ପାଇଁ ଯେଉଁ ସମସ୍ୟା, ଲୋକମାନେ ଏଠି ନ ବସି ପଞ୍ଚାୟତରେ ବସିଦେଲେ ପଞ୍ଚାୟତର ସିଷ୍ଟମ୍ ଅଛି, ଲୋକମାନେ ପାଣି ନ ପାଇଲେ ତାଙ୍କୁ ଦିନେ 2 ଦିନ ଟ୍ୟାଙ୍କରରେ ପାଣି ଦେବାର ବ୍ୟବସ୍ଥା ଅଛି, ସରକାରଙ୍କ ନିୟମ ମଧ୍ୟ ଅଛି। ଏମାନେ ମୋର ସବୁଠାରୁ ଅଧିକ ଆମର ମାନ୍ୟବର ଆମର ଶ୍ରଦ୍ଧେୟ ଚେୟାରମ୍ୟାନ୍ କଥା ଦେଲେ, 2 ଦିନ ସମୟ ନେଇଛନ୍ତି, ନିଶ୍ଚିତ ପାଣି ପହଞ୍ଚିବ। ତା ପୂର୍ବରୁ ଏ ମା ଭଉଣୀମାନଙ୍କୁ ମୁଁ ମୋ ତରଫରୁ କହିବି ଯେ ଯେହେତୁ ପାଣି ପାଉନାହାନ୍ତି, ପାଣି ଗୋଟେ ନିତ୍ୟଦିନର ସମସ୍ୟା, ତେଣୁ ସେମାନେ ଇମିଡ଼ିଏଟ୍ ପଞ୍ଚାୟତରେ ଯେଉଁମାନେ ଆମର ପ୍ରତିନିଧି ଅଛି ସେମାନଙ୍କ ପାଖରେ ଡିମାଣ୍ଡ କରନ୍ତୁ ଟ୍ୟାଙ୍କରରେ କେମିତି ସେମାନେ 2 ଦିନ ପାଣି ପାଇବେ।
ଆପଣମାନେ ସବୁ ରହିବେ ଦାୟିତ୍ୱରେ। ଆସନ୍ତୁ, ଆସନ୍ତୁ, ଏଠି ଲୋକ ବସିଛନ୍ତି, ଆସନ୍ତୁ, ତାଙ୍କୁ କମ୍ପ୍ଲେନ୍ କରନ୍ତୁ, ରୋଡ ଷ୍ଟ୍ରାଇକ୍ ଉଠାନ୍ତୁ। ସେ ଯୋଉ ବାବୁ ହଉ ମ, ସେ କାହିଁ କ'ଣ ପାଇଁ ସେ ସରପଞ୍ଚର ପୁଅ ଛିଡ଼ା ହେଇ ସେ ମନା କରୁଛି, ସେ ବାବୁରେ ମନା କରୁଛି ବୋଲି ରାସ୍ତା ଷ୍ଟ୍ରାଇକ୍ ହେବ ସକାଳୁ, ଲୋକମାନେ ହଇରାଣ ହେବେ ନା କ'ଣ? କରିଥିଲେ ପୁଣି 8 ଦିନ ହେଲା ପାଣି କାହିଁ ପାଉନାହାନ୍ତି?
ମାସେ ହେଲା, 23 ଦିନ ହେଲା, 23 ଦିନ ହେଲା ଆଜ୍ଞା।
24 ପୁରା କରେକ୍ଟ।